ଯେତେବେଳେ ଭଦ୍ରକ ଆସୁଛି ଭାରି ଆନନ୍ଦର ଅନୁଭୂତି ହୁଏ। ଆଜି ବହୁତ ଆନନ୍ଦିତ, ବହୁତ ପ୍ରସନ୍ନତାର ଅନୁଭୂତି ଅଛି। 2 ବର୍ଷ ତଳେ ଆସିଥିଲି ଆଉ ଆଜି ଧାମରାବାସୀଙ୍କର ଆଉ ଆଦରଣୀୟ ସଭାପତି ଶ୍ରୀ ମନମୋହନଜୀଙ୍କର ଆଗ୍ରହ କ୍ରମେ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀ ତ୍ରିଲୋଚନ ପ୍ରଧାନଜୀ ଯେ ଏଠି ଶିକ୍ଷକ ଥିଲେ, ତାଙ୍କର ଆଜି ବର୍ଷିକିଆ। ଗଲା ବର୍ଷ ତାଙ୍କର ମୃତ୍ୟୁ ହେଇଯାଇଥିଲା ଆଉ ତାଙ୍କ ନାଁରେ, ତାଙ୍କ ସ୍ମୃତିରେ ଯେଉଁ ଷ୍ଟାଚୁ କରାଯାଇଛି ତାର ଅନାବରଣ ହେବ ଆଉ ଆଦରଣୀୟ ସଭାପତି ମହୋଦୟ ବି ରହିବେ। ସେ କହିଥିଲେ ଆସିବା ପାଇଁ, ଆଜି ଆସିଛି। ଆଉ ସବୁଠୁ ବଡ଼ କଥା ଯେ ଧାମରାବାସୀମାନଙ୍କ ସାଙ୍ଗରେ ଦେଖା ହେବ। ମୁଁ ଭାବୁଛି ଗୋଟେ ପଦଯାତ୍ରା ଆଉ ପବ୍ଲିକ ମିଟିଂର ବି କାର୍ଯ୍ୟକ୍ରମ ରହିଛି ଆଉ ସେଠି ଗଲେ ଜଣାପଡ଼ିବ। ଆଉ ବହୁତ ଆନନ୍ଦର ଅନୁଭୂତି ଅଛି।